ତ ଦମ ଅଛି ଯଦି ଆମକୁ ହରେଇକି ଦେଖାଅ। ଅଷ୍ଟ୍ରେଲିଆକୁ ବି ଛାଡ଼ିବୁ ନାହିଁ। ଲଗାତାର 5ଟାରୁ 4ଟା ମ୍ୟାଚ୍ ଜିତି ସାରିଛୁ, ହାଲକାରେ ନେବ ନାହିଁ ଆମକୁ। ଦର୍ଶକ ବନ୍ଧୁମାନେ, ରେକର୍ଡ ଉପରେ ରେକର୍ଡ ସୃଷ୍ଟି କରିଚାଲିଛି ଆଫଗାନିସ୍ତାନ ଦଳ। ଇଂଲଣ୍ଡ, ପାକିସ୍ତାନ, ଶ୍ରୀଲଙ୍କା ଭଳି ଦଳକୁ ହରାଇ ସାରିଲାଣି ଆଫଗାନିସ୍ତାନ। ଲଗାତାର 4ଟା ମ୍ୟାଚ୍ ଜିତି ବିଶ୍ୱକପରେ ହଇଚଇ ସୃଷ୍ଟି କରିଛି। ଆଜି ଅଷ୍ଟ୍ରେଲିଆ ଆଫଗାନିସ୍ତାନ ହାଇ ଭୋଲ୍ଟେଜ୍ ମୁକାବିଲା। ଅଷ୍ଟ୍ରେଲିଆ ଜିତିଲେ ସେମିଫାଇନାଲକୁ ଟିକେଟ୍ କାଟିବ, ଆଉ ଯଦି ଆଫଗାନିସ୍ତାନ ଜିତିବ ବିଶ୍ୱକପରେ ଜୀବିତ ରହିବ। କିନ୍ତୁ ସହଜ ହେବନି ଅଷ୍ଟ୍ରେଲିଆ ପାଇଁ ଆଫଗାନିସ୍ତାନକୁ ହରାଇବା। ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ୍ ଠାରୁ ଆରମ୍ଭ କରି ବୋଲିଂ, ଫିଲ୍ଡିଂ ସବୁଥିରେ ସୁଧାର ଆସିଛି। କୋଚ୍ ଜନାଥନ ଟ୍ରଟ୍ ଆଉ ମେଣ୍ଟର ଅଜୟ ଜାଡେଜା ସଙ୍କଟମୋଚକ ସାଜିଛନ୍ତି ଆଫଗାନିସ୍ତାନ ପାଇଁ। ଅନ୍ୟପଟେ ଅଷ୍ଟ୍ରେଲିଆ ମଧ୍ୟ ଲଗାତାର 5ଟା ମ୍ୟାଚ୍ ଜିତି ବିପକ୍ଷ ଦଳଗୁଡ଼ିକରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଦଳରେ ନାହାନ୍ତି ଘାତକ ମ୍ୟାଚ୍ ୱିନର ମିଚେଲ ମାର୍ଶ। ଫେରିଯାଇଛନ୍ତି ନିଜ ଦେଶକୁ ପାରିବାରିକ କାରଣରୁ। ଦଳରେ ଇଞ୍ଜୋର୍ଡ ଅଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍, ଷ୍ଟିଭେନ୍ ସ୍ମିଥ୍। ଅନ୍ୟପଟେ ଆଫଗାନିସ୍ତାନର ତିନି ସ୍ପିନର ମୁଜିବୁର ରହମାନ, ରାଶିଦ ଖାନ, ନୁର ଅହମଦ କାଳ ସାଜିପାରନ୍ତି ଅଷ୍ଟ୍ରେଲିଆ ପାଇଁ। ୱାଙ୍ଖେଡ଼େ ଭଳି ପିଚ୍ରେ ମ୍ୟାଚ୍ ଅଛି, ଯେଉଁଟା ହେଉଛି ବ୍ୟାଟିଂ ପିଚ୍। ଆଫଗାନିସ୍ତାନ ପାଖରେ ଫର୍ମରେ ଅଛନ୍ତି ବ୍ୟାଟ୍ସମ୍ୟାନ୍ ହସମତ, ରେହମତ, ଅଜମତ ଆଉ ରହମାନତୁଲ୍ଲା ଗୁରବାଜ। ସେହିଭଳି ଅଷ୍ଟ୍ରେଲିଆ ବୋଲର ଆଡାମ ଜାମ୍ପା ନିଜ ବେଷ୍ଟ ଫର୍ମରେ ନମ୍ବର 1 ୱିକେଟ୍ ଟେକର ପାଲଟିଛନ୍ତି ଚଳିତ ବିଶ୍ୱକପ୍ରେ। ସେହିଭଳି opener David Warner highest run ତାଲିକାରେ ନମ୍ବର 4ରେ ଅଛନ୍ତି ଚଳିତ ବିଶ୍ୱକପ୍ରେ। କଡ଼ା ଟକ୍କର ଦେଖିବାକୁ ମିଳିବ ଦୁଇ ଦଳ ଭିତରେ। କାହାକୁ ଦେଖିବାକୁ ଚାହୁଁଛନ୍ତି ସେମିଫାଇନାଲରେ, ଆଫଗାନିସ୍ତାନ ନା ଅଷ୍ଟ୍ରେଲିଆ? ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ପ୍ରଥମ ଥର ପାଇଁ ଆସିଥିବେ। ଧନ୍ୟବାଦ।